ଆଜି ମୁଁ ଆପଣମାନଙ୍କ ପାଇଁ ଦେଖେଇବି ନଡ଼ିଆ ଚଟଣି। ଏଇଠି ନଡ଼ିଆ ଚଟଣି ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କପ୍ ନଡ଼ିଆ। ଏଇଠି କୋରିକି, ଏଇ ଦେଖନ୍ତୁ, ଟିକେ କମ୍ ବୁଟ ଡାଲି ତାକୁ ଭାଜିକି, ତାକୁ ଧୋଇକି ଅଧଘଣ୍ଟା ପାଇଁ ଭେଜେଇ ଦେଇଥିଲି। ଆପଣମାନେ ଭେଜେଇ ଦେବେ ବୁଟ ଡାଲି ଭାଜିକି, ଦେଖନ୍ତୁ ଏମିତି। ତାପରେ ନରମ ହେଇଯିବ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ଭଲ ହେବ। ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚର ଅଦା ନେଇଯାଇଛି ମୁଁ କାଟିକି ଛୋଟ ଛୋଟ ପିସ୍ର, ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି। ଏଠି ଦହି 3ରୁ 4 ଚାମଚ ନେଇଯାଇଛି। ଏଇଠି ସୋରିଷ ଗୋଟେ ଚାମଚ ନେଇଯାଇଛି। ଏଠି କିଛି ଭୃସଙ୍ଗ ପତ୍ର ଆଉ 2ଟା ଶୁଖିଲା ଲଙ୍କା ନେଇଯାଇଛି। ଆଉ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି। ତ ଚାଲନ୍ତୁ, ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ଆକୁ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଭଳିଆ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏମିତି ଆପଣ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବେ। ତ ତା ଦେହରେ ଆମେ କ'ଣ କରିବା? ଗୋଟେ କପ୍ ନଡ଼ିଆ କରିକି ରଖିଛି, ତାକୁ ଦେଇଦେବା, ତାକୁ ସବୁ ଦେଇଦେବା। ଆଉ ଏଠି ଡାଲି ଅଲରେଡ଼ି ଭେଜେଇକି ଥିଲି, ତାକୁ ଦେଇଦେବା, ବତୁରା ଡାଲି ଦେଇଦେବା। ତାପରେ ଏଇଠି କଞ୍ଚା ଲଙ୍କା 2ଟା ଆଉ ଅଦା ହାଫ୍ ଇଞ୍ଚରେ ତାକୁ ଦେଇଦେବା ଆମେ। ତାପରେ କ'ଣ କରିବା ଆମେ? ଏ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଟିକେ। ତାପରେ କ'ଣ କରିବା ଆମେ? ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ମୁଁ କରିସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ଏମିତି କରିଦେବେ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଏମିତି ରଖିବେ। ତ ତାକୁ ଗୋଟେ ଜାଗାରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ ଏଇଠି କେତେ। ତାପରେ ଆମେ କ'ଣ କରିବା? ଏ ଦହିକୁ ଦେଇଦେବା। 2ରୁ 3 ଚାମଚ ଦହି ଦେବେ, ଟିକେ ଖଟା ହେଇଥିବା ଦରକାର। ତ ତେଣୁକରି ତାକୁ କ'ଣ କରିବା ଆମେ? ଭଲ ଭାବରେ ଏମିତି ତାକୁ ଗୋଳେଇଦେବା। ଟିକେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲେ ତ ଦୁଇଟା ଯାକ ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ଦୁଇଟା ଯାକ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଆମେ କ'ଣ କରିବା? ଏଥିରେ ଛୁଙ୍କ ଦେବା। ତ ଚାଲନ୍ତୁ, ମୁଁ ଏଠି ଚାମଚ ନେଇଯାଇଛି, ଚାମଚରେ କିଛି ତେଲ ଦେଇଦେବା। 2 ଚାମଚ ତେଲ ଦେଇଦେବା ଚାମଚରେ। ତାପରେ କ'ଣ କରିବା? ତେଲଟି ଗରମ ହେବ ଛାଡ଼ିଦେବା। ତେଲଟି ଗରମ ଅଲରେଡ଼ି ହେଇଯାଇଛି। ଆମେ କ'ଣ କରିବା? ତା ଦେହରେ ରଖିଥିବା ସୋରିଷକୁ ଦେଇଦେବା। ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିବାକୁ ଦେବା ଆମେ। ଭଲ ଭାବରେ ଫୁଟି ହେଇଛି। ତ ଫୁଟିଗଲା ପରେ ଆମେ କ'ଣ କରିବା? ଶୁଖିଲା ଲଙ୍କା 2ଟା ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବରେ ତାକୁ ଦେଇଦେବା। ଦେଖନ୍ତୁ, ହେଇଯାଇଛି ଅଲରେଡ଼ି। ସିମ୍ କରି କରିବେ, ନହେଲେ ତ ପୋଡ଼ିଯିବ। ଦେଖନ୍ତୁ, ଅଲରେଡ଼ି ହେଇଯାଇଛି। ଆମେ କ'ଣ କରିବା? ଆକୁ ନେଇକି ତା ଦେହରେ ଛୁଙ୍କ ଦେବା ଆମେ। ଦେଖନ୍ତୁ, ଏମିତି ଦେଇଦେବା ଚଟଣି ଉପରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆମେ କ'ଣ କରିବା? ତାକୁ ଭଲ ଭାବରେ କ'ଣ କରିବା? ଗୋଟେ ଚାମଚ ମାଧ୍ୟମରେ ତାକୁ ଆମେ ଗୋଳେଇ ଦେବା। ତାପରେ କ'ଣ କରିବା? ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା। ଦେଖନ୍ତୁ, ଚଟଣି କେତେ ସୁନ୍ଦର ଦେଖାହେଉଛି। ତ ଆପଣମାନେ ଏମିତି ଚଟଣି କରନ୍ତୁ। ସାମ୍ବର ମୁଁ ଅଲରେଡ଼ି କରିସାରିଛି, ଆପଣମାନେ ଯାଇକି ଦେଖିଦେବେ। ତ ଏମିତି କରନ୍ତୁ ସାମ୍ବର, ଆଉ ଚଟଣି ବି ଏମିତି କରନ୍ତୁ। ଆଉ ଚଟଣି କେମିତି ଲାଗୁଛି ମୋତେ କମେଣ୍ଟ କରିବେ, ନିଶ୍ଚୟ ଜଣାଇବେ। ତ ଚଟଣି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ମୁଁ ଆସିବି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ରେସିପି ନେଇକି ନେକ୍ସଟ। ତ ରହୁଛି, ଜୟ ଜଗନ୍ନାଥ।